ମୁଖ୍ୟମନ୍ତ୍ରୀ ଆଜି 14ଟା ଇକୋନୋମିକ୍ ଅଫେନ୍ସେସ୍ ଏବଂ ସାଇବର କ୍ରାଇମ୍ ପୁଲିସ ଷ୍ଟେସନର କ୍ରିଏସନକୁ ମଞ୍ଜୁରୀ ଦେଇଛନ୍ତି। ତାଙ୍କର ଏ ଡିସିଜନକୁ ମୁଁ ସ୍ୱାଗତ କରୁଛି ଏବଂ ମୋର ପର୍ସନାଲ ବିହାଫରେ ଏବଂ ମୋର ଓଡ଼ିଶା ପୁଲିସ ବିହାଫରେ କୃତଜ୍ଞତା ଜଣାଉଛି। ଏ 14ଟା ପୁଲିସ ଷ୍ଟେସନ ଇକୋନୋମିକ୍ ଅଫେନ୍ସେସ୍ ଏବଂ ସାଇବର କ୍ରାଇମ୍ର କମ୍ପ୍ଲିକେଟେଡ୍ କେସ୍ର ତଦନ୍ତ କରିବେ। 11ଟା ପୁରା ନୂଆ ପୁଲିସ ଷ୍ଟେସନ ତିଆରି କରାଯିବ ଏବଂ ତିନିଟା ଯେ existing cyber crime police station ଅଛି ବ୍ରହ୍ମପୁରରେ, ସମ୍ବଲପୁରରେ ଏବଂ ରାଉରକେଲାରେ, ତାକୁ ନୂଆ ରୂପ ଦେଇକି cyber crime and economic offences police station କରାଯିବ। ଏ 14ଟା ପୁଲିସ ଷ୍ଟେସନରେ ଏକ୍ଜିକ୍ୟୁଟିଭ୍ ଷ୍ଟାଫ୍ ସାଙ୍କସନ୍ ହେଇଛି, inspector, sub inspector, ASI, constable। ସାଙ୍ଗେ ସାଙ୍ଗେ ଆଉଟସୋର୍ସିଂ ମିଡ଼ିୟମରେ ଏକ୍ସପର୍ଟକୁ ବି ହାୟର କରିବାରେ ପରମିସନ୍ ଦିଆଯାଇଛି। ଏ ପ୍ରତି ପୁଲିସ ଷ୍ଟେସନରେ ଯୋଡ଼ିଏ ସାଇବର ଫରେନ୍ସିକ୍ର ଆନାଲିଷ୍ଟ, ଯୋଡ଼ିଏ IT analyst, ଯୋଡ଼ିଏ ଫାଇନାନ୍ସ ଆଣ୍ଡ ଆକାଉଣ୍ଟସ୍ ଆନାଲିଷ୍ଟକୁ ହାୟର କରିବାରେ ପ୍ରୋଭିଜନ୍ ଅଛି। ଏ 14ଟା ପୁଲିସ ଷ୍ଟେସନର ଯେ ଜାଗା ନିର୍ଦ୍ଧାରିତ କରାଯାଇଛି, କଟକ, ଭୁବନେଶ୍ୱର, ପୁରୀ, ବାଲାସୋର, ମୟୂରଭଞ୍ଜ, ଅନୁଗୁଳ, କେଉଁଝର, ରାଉରକେଲା, ସମ୍ବଲପୁର, ବଲାଙ୍ଗୀର, କନ୍ଧମାଳ, ବ୍ରହ୍ମପୁର, ଭବାନୀପାଟଣା ଏବଂ କୋରାପୁଟ। ଏ 14ଟା ପୁଲିସ ଷ୍ଟେସନ ଥ୍ରୁ ଆମେ ଜନତାର ସେବା କରିବାର ଚେଷ୍ଟା କରିବୁ। ଏ ସବୁ ଜାଗାରେ ଲୋକାଲ ପୁଲିସ ଷ୍ଟେସନ ଯେମିତି ପୂର୍ବରେ ସାଇବର କ୍ରାଇମ୍ ଏବଂ ଇକୋନୋମିକ୍ ଅଫେନ୍ସେସ୍ର ରେଜିଷ୍ଟ୍ରେସନ ଏବଂ ତଦନ୍ତ କରୁଥିଲେ, ସେମିତିଆ କରି ଚାଲିବେ। ଏ ପୁଲିସ ଷ୍ଟେସନ ଯେ ମୋର୍ କମ୍ପ୍ଲେକ୍ସ କମ୍ପ୍ଲିକେଟେଡ୍ କେସେସ୍ ଅଛି ସାଇବର କ୍ରାଇମ୍ର କି ଇକୋନୋମିକ୍ ଅଫେନ୍ସେସ୍ର, ତାର ତଦନ୍ତ ଏମାନେ କରିବେ। ମୁଁ ପୁଣି ଆଦରଣୀୟ ମୁଖ୍ୟମନ୍ତ୍ରୀକୁ ମୋ କୃତଜ୍ଞତା ଜଣାଉଛି ଏବଂ ଓଡ଼ିଶା ଜନତାକୁ ଅସ୍ୟୁରାନ୍ସ ଦେଉଛି କି ଏ 14ଟା ପୁଲିସ ଷ୍ଟେସନକୁ ବହୁତ ଶୀଘ୍ର ଆମେ ଅପରେସନାଲାଇଜ୍ କରିବୁ ଏବଂ ଏ ପୁଲିସ ଷ୍ଟେସନ ଥ୍ରୁ ଖୁବ୍ ଭଲ ତଦନ୍ତ କରିକି ଆପଣ ସମସ୍ତଙ୍କ ବିଶ୍ୱାସ ଜିତିବୁ। ଧନ୍ୟବାଦ।